8 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଆମକୁ ପାର୍ଟ ଟାଇମରେ ରଖାଯାଇଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ। ଆମେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଆଜି ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆମର 8 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଆମକୁ ପାର୍ଟ ଟାଇମରେ ରଖାଯାଇଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ। ଅଲ୍ ଓଡ଼ିଶାରେ ଆମର ସଂଖ୍ୟା 5000 ଉର୍ଦ୍ଧ୍ୱ ହେଲେ ମଧ୍ୟ ଆମର ଦରମା ଏବେ 5452 ଟଙ୍କା। ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 7000 ଟଙ୍କା ଦେଉଥିଲେ ମଧ୍ୟ ଆମର ଓଡ଼ିଶା ସରକାର ସେଇ 7000 ଟଙ୍କାକୁ EPF ସହିତ ମିଶେଇକି ଆମକୁ ଦେଇ ଦେଉଛନ୍ତି। EPFର ଯେଉଁ ଆପଣଙ୍କର 13%, 12%, 25% କଟୁଛି, ସେଇ 7000 ହିଁ କଟୁଛି। ତ ଆଜିକା ଦିନରେ ଯେଉଁ ଦରଦାମ ବୃଦ୍ଧି ହେଲାଣି, 5452 ଟଙ୍କାରେ ଚଳିବା ମୁସ୍କିଲ। ଏବଂ ଦୁର୍ଗା ପୂଜା ଭେଟିରେ ସରକାର ସବୁ ଶିକ୍ଷକମାନଙ୍କୁ ଭେଟି ଦେଇଥିଲା ବେଳେ ପାର୍ଟ ଟାଇମ୍ ଉଚ୍ଛେଦ କରିବା କିମ୍ବା ଆମ କଳା କ୍ରୀଡ଼ା ଶିକ୍ଷକ ସଂଘର ଯାହା ବି ଆମେ ସରକାରଙ୍କ ପାଖରେ ବାରମ୍ବାର ନିଷ୍ପତ୍ତି ଜଣେଇଥିଲୁ, ଆମର ଦାବି ଜଣେଇଥିଲୁ, ତାହା ଉପରେ କିଛି ବି ସେ ଶୁଣିଲେ ନାହିଁ। ସେଥିପାଇଁ ଆଜି ପ୍ରେସମିଟ୍ କରି ସରକାରକୁ ଚେତେଇ ଦେଇଛୁ କି ଆମ କଥା ଆଗାମୀ ଦିନରେ ଯଦି ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏହା ଆମର ଦାବି ଥିଲା।
ଆମର ଆଜି ଯେଉଁ ଦିନରେ ପ୍ରେସ୍ ମିଟ୍ ଥିଲା, ସେ ପ୍ରେସ୍ ମିଟ୍ରେ ଆମେ ସରକାରଙ୍କୁ ଜଣେଇ ନିଜର ଯେଉଁ 8 ବର୍ଷ, 9 ବର୍ଷ, 8 ବର୍ଷରୁ ଉର୍ଦ୍ଧ୍ୱ ଆମେ ଚାକିରି କାଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଭର୍ଣ୍ଣମେଣ୍ଟ ରିକ୍ୱାର୍ଡ଼ ଅନୁସାରେ ଆମେ ଚାକିରି ପାଇଛୁ, କିନ୍ତୁ ତାହାର କୌଣସି ଫାଇଦା ଆମମାନଙ୍କୁ ମିଳୁନାହିଁ। ତ ଆମେ ଦୀର୍ଘ ଦିନ ହେଲା ଆମର ଦରମା ବି ବଢ଼ୁନି କି ଆମେ କୌଣସି ପ୍ରକାର ସାମାନ୍ୟ ଗୋଟେ ଶ୍ରମିକ ହେଲେ ବି ତାର ଗୋଟେ ପାରିଶ୍ରମିକ ଅଛି। ଆମେ ବର୍ତ୍ତମାନ ଆଜ୍ଞା ଏବେ 5412 ଟଙ୍କା ପାଉଛୁ, କିନ୍ତୁ 7000 ଟଙ୍କାରୁ ଆମର 5412 ଟଙ୍କା ଯେଉଁ ପାଉଛୁ, ସେଥିରୁ ସମସ୍ତ ପଇସା EPFକୁ କଟୁଛି। କୌଣସି ପ୍ରକାର ଯେଉଁ ଟଙ୍କା ଯେଉଁ ସରକାର 60-40 ପରସେଣ୍ଟରେ ଦେବା କଥା, କୌଣସି ପ୍ରକାର ପଇସା ସେ ପଇସା ଆମ ପାଖକୁ ଆସୁନାହିଁ। ଗଭର୍ଣ୍ଣମେଣ୍ଟ ସେଇ ଆମରି ଦରମାରୁ EPF ପଇସା ଆମକୁ କାଟିକି ନେଉଛନ୍ତି।